ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 10 ସେପ୍ଟେମ୍ବର 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ବିଶ୍ୱରେ ସେପ୍ଟେମ୍ବର 10 ତାରିଖକୁ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଭାବେ ପାଳନ କରାଯାଏ। ସାରା ବିଶ୍ୱରେ ଆତ୍ମହତ୍ୟା ଭଳି ଦୁର୍ବଳ ମାନସିକତା ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ହେଲେ ବିଡ଼ମ୍ବନାର ବିଷୟ ଯେ ଆଜିର ଦିନରେ ବି ଅବସାଦରୁ ମୁକୁଳି ନପାରି ମରଣର ରାସ୍ତାକୁ ବାଛୁଛନ୍ତି ଲୋକେ। 2003 ମସିହାରୁ ସାରା ବିଶ୍ୱରେ ବିଭିନ୍ନ କାର୍ଯ୍ୟକଳାପ ସହିତ ଆତ୍ମହତ୍ୟାକୁ ରୋକିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଆତ୍ମହତ୍ୟା ନିବାରଣ ଦିବସ ଆୟୋଜନ ପାଇଁ ଅନ୍ତର୍ଜାତୀୟ ଆସୋସିଏସନ୍ ଫର୍ ସୁଇସାଇଡ୍ ପ୍ରିଭେନ୍ସନ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ World Federation for Mental Health ସହିତ ସହଯୋଗ କରିଥାଏ। 10 ସେପ୍ଟେମ୍ବର 1887 ମସିହାରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ ବଲ୍ଲଭ ପନ୍ତ। ସେ ଥିଲେ ଉତ୍ତରପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ 5 ଅଗଷ୍ଟ 1947ରୁ 27 ମେ 1954 ପର୍ଯ୍ୟନ୍ତ ଥିଲା। ପରେ ସେ 1955 ମସିହାରୁ 1961 ମସିହା ଯାଏଁ ଭାରତର ଗୃହମନ୍ତ୍ରୀ ମଧ୍ୟ ହୋଇଥିଲେ। ଭାରତୀୟ ସମ୍ବିଧାନରେ ହିନ୍ଦୀ ଭାଷାର ମାନ୍ୟତା ପାଇବା ଏବଂ ଜମିଦାରୀ ପ୍ରଥାର ଅନ୍ତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଭାରତରତ୍ନ ସମ୍ମାନ ତାଙ୍କ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିବା ସମୟରେ ଆରମ୍ଭ ହୋଇଥିଲା। ପରେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଭାରତର ଗୃହମନ୍ତ୍ରୀ ଭାବରେ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟ ପାଇଁ 1947 ମସିହାରେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ତାଙ୍କୁ ସମାନ ସମ୍ମାନ ପ୍ରଦାନ କରିଥିଲେ। ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ମାମଲା ଲଢ଼ିବାର ତରିକା ଅନନ୍ୟ ଥିଲା। ଯେଉଁ ମହକିଲ ତାଙ୍କ ମାମଲା ବିଷୟରେ ସଠିକ୍ ସୂଚନା ଦେଉନଥିଲେ, ପନ୍ତ ତାଙ୍କ ମାମଲା ଗ୍ରହଣ କରିନଥିଲେ। କାଶୀପୁରରେ ଥରେ ସେ ଧୋତି କୁର୍ତ୍ତା ଏବଂ ଗାନ୍ଧୀ ଟୋପି ପିନ୍ଧି କୋର୍ଟକୁ ଯାଇଥିଲେ। ସେଠାରେ ଇଂରାଜୀ ମାଜିଷ୍ଟ୍ରେଟ୍ ଆପତ୍ତି କରିଥିଲେ। ରାଧିକାରମଣ ପ୍ରସାଦ ସିଂ 1890 ମସିହା 10 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଆଧୁନିକ ହିନ୍ଦୀ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ କବି। ସେ କାହାଣୀ, ଗଦ୍ୟ, କବିତା, ଉପନ୍ୟାସ, ସ୍ମରଣିକା, ନାଟକ ସମସ୍ତ ବିଭାଗରେ ସାହିତ୍ୟ ରଚନା କରିଥିଲେ। ସେ ଦେଶର ଅନେକ ସାହିତ୍ୟିକ, ସାଂସ୍କୃତିକ ଏବଂ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଥିଲେ। ରାଧିକାରମଣ ପ୍ରସାଦ ସିଂ ପ୍ରସିଦ୍ଧ ହିନ୍ଦୀ କାହାଣୀ ଲେଖକ ଏବଂ ବିଶିଷ୍ଟ ଶୈଳୀକାରଙ୍କ ମଧ୍ୟରେ ଗଣାଯାଆନ୍ତି। ସେ ପ୍ରାୟ 50 ବର୍ଷ ଧରି ହିନ୍ଦୀ ସେବା କରିଥିଲେ। ସୁକୁମାର ରାୟ ଥିଲେ ଜଣେ ପ୍ରସିଦ୍ଧ ବଙ୍ଗାଳୀ କବି, ଲେଖକ ଏବଂ ଚିତ୍ରଶିଳ୍ପୀ। ସେ ପିଲାମାନଙ୍କ ପାଇଁ ହାସ୍ୟରସପୂର୍ଣ୍ଣ କବିତା ଏବଂ କାହାଣୀ ଲେଖିଥିଲେ। ତାଙ୍କର ରଚନାଗୁଡ଼ିକ ପିଲା ଏବଂ ବୟସ୍କ ଉଭୟଙ୍କୁ ଆକର୍ଷିତ କରିଥିଲା। ସୁକୁମାର ରାୟ ତାଙ୍କ ସମୟର ଜଣେ ପ୍ରମୁଖ ଲେଖକ, ସାମ୍ବାଦିକ ଏବଂ ଚିତ୍ରଶିଳ୍ପୀ ଥିଲେ। ସେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ଶିଷ୍ୟ ଥିଲେ। ସୁକୁମାର ରାୟ ଭାରତରତ୍ନ ପୁରସ୍କାର ପ୍ରାପ୍ତ ସତ୍ୟଜିତ ରାୟଙ୍କ ପିତା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।